ଆପଣମାନଙ୍କୁ ଏକ କ୍ରିୟାକଳାପ କରି ଦେଖେଇବି। କ୍ରିୟାକଳାପଟି ହେଉଛି ସାନ ଓ ବଡ଼ ଧାରଣା। ଘରେ ଥିବା କିଛି ଜିନିଷକୁ ନେଇ ମୁଁ ସାନ ଓ ବଡ଼ର ପରିଚୟ ଦେବି। ଆପଣମାନେ ଏହି କ୍ରିୟାକଳାପଟିକୁ ଦେଖିବେ ଏବଂ ଶିଶୁକୁ ସେହିଭଳି ଘରେ ଅଭ୍ୟାସ କରାଇବେ। ଏଠାରେ ଦୁଇଟି ପାଣି ବୋତଲ ରହିଛି। ଏହି ଦୁଇ ପାଣି ବୋତଲ ଭିତରେ ଏହି ବୋତଲଟି ହେଉଛି ବଡ଼ ଏବଂ ଏହି ବୋତଲଟି ହେଉଛି ସାନ। ଏ ବୋତଲ ଅପେକ୍ଷା ଏ ବୋତଲଟି ବଡ଼ ଅଛି ଏବଂ ଏହି ବୋତଲ ଅପେକ୍ଷା ଏହି ବୋତଲଟି ସାନ ଅଛି। ଇଏ ବଡ଼ ବୋତଲ, ଇଏ ସାନ ବୋତଲ। ଏଠାରେ ଦୁଇଟି ଗ୍ଲାସ୍ ଅଛି। ଏହି ଗ୍ଲାସଟି ବଡ଼ ଅଟେ ଏବଂ ଏହି ଗ୍ଲାସଟି ଛୋଟ ଅଟେ। ଏହି ଗ୍ଲାସଠାରୁ ଏହି ଗ୍ଲାସଟି ବଡ଼ ଅଟେ ଏବଂ ଏହି ଗ୍ଲାସଠାରୁ ଏହି ଗ୍ଲାସଟି ସାନ ଅଟେ। ଏହି ଗ୍ଲାସଟି ହେଉଛି ବଡ଼ ଗ୍ଲାସ ଏବଂ ଏହି ଗ୍ଲାସଟି ହେଉଛି ସାନ ଗ୍ଲାସ। ଏଠାରେ ମୁଁ ଦୁଇଟି ପ୍ଲେଟ୍ ରଖିଛି। ଏହି ଦୁଇ ପ୍ଲେଟ୍ଟି ଦେଖିବାକୁ ଏକା ପରି, କିନ୍ତୁ ଏହି ପ୍ଲେଟ୍ ଠାରୁ ଏହି ପ୍ଲେଟ୍ଟି ବଡ଼ ଅଛି। ଏହି ପ୍ଲେଟ୍ଟି ବଡ଼ ଅଛି ଏବଂ ଏହି ପ୍ଲେଟ୍ଟି ସାନ ଅଛି। ଏହି ପ୍ଲେଟ୍ ଠାରୁ ଏହି ପ୍ଲେଟ୍ଟି ସାନ ଅଛି। ବଡ଼, ଇଏ ସାନ। ଏହି ଦୁଇ ଜାର୍ଟି ଦେଖିବାକୁ ଏକା ପରି, କିନ୍ତୁ ଏହି ଜାର୍ଟି ବଡ଼ ଅଛି ଏବଂ ଇଏ ସାନ ଅଛି। ଏହି ଜାର୍ ଠାରୁ ଏହି ଜାର୍ଟି ବଡ଼ ଅଛି ଏବଂ ଏହି ଜାର୍ ଠାରୁ ଏହି ଜାର୍ଟି ସାନ ଅଛି। ଏହା ବଡ଼ ଅଟେ ଏବଂ ଏହା ସାନ ଅଟେ। ଏଠାରେ ମୋ ପାଖରେ ଦୁଇଟି ଚାମଚ ଅଛି। ଏହି ଚାମଚଟି ବଡ଼ ଅଛି ଏବଂ ଏହି ଚାମଚଟି ସାନ ଅଛି। ଏ ଚାମଚ ଅପେକ୍ଷା ଏ ଚାମଚ ବଡ଼ ଅଛି ଏବଂ ଏ ଚାମଚ ଅପେକ୍ଷା ଏ ଚାମଚଟି ସାନ ଅଛି। ବଡ଼, ଇଏ ସାନ। ଏହି ଡବାଟି ବଡ଼ ଅଛି ଏବଂ ଏହି ଡବାଟି ସାନ ଅଛି। ଏ ଡବା ଠାରୁ ଏ ଡବାଟି ସାନ ଅଛି ଏବଂ ଏ ଡବା ଠାରୁ ଏ ଡବାଟି ବଡ଼ ଅଛି। ଏହା ବଡ଼ ଅଟେ ଏବଂ ଏହା ସାନ ଅଟେ। ଏଠାରେ ମୋ ପାଖରେ ଦୁଇଟି ବହି ଅଛି। ଏଠାରେ ମୋ ପାଖରେ ଦୁଇଟି ବହି ଅଛି। ଏହି ବହିଟି ବଡ଼ ଅଟେ ଏବଂ ଏହି ବହିଟି ଛୋଟ ଅଟେ। ଏହା ବଡ଼ ବହି ଅଟେ ଏବଂ ଏହା ସାନ ବହି ଅଟେ। ଏଠାରେ ମୋ ପାଖରେ ଆଉ ଦୁଇଟି ପ୍ଲାଷ୍ଟିକର ଡବା ରହିଛି। ଏ ଡବାଟି ହେଉଛି ବଡ଼ ଡବା ଏବଂ ଏ ଡବାଟି ହେଉଛି ସାନ ଡବା। ଏହା ଅପେକ୍ଷା ଏହି ଡବାଟି ବଡ଼ ଅଟେ ଏବଂ ଏହି ଡବା ଅପେକ୍ଷା ଏହି ଡବାଟି ସାନ ଅଟେ। ପ୍ରିୟ ଅଭିଭାବକ ବୃନ୍ଦ, ଠିକ୍ ଏହିଭଳି ଘରେ ଥିବା ବିଭିନ୍ନ ଜିନିଷକୁ ନେଇ ଆପଣମାନେ ଶିଶୁକୁ ସାନ ଓ ବଡ଼ର ଧାରଣା ଶିଶୁମାନଙ୍କୁ ଦେବେ।